ସମ୍ଭାବ୍ୟ ବାତ୍ୟା ଦାନା ପାଇଁ କଟକ ଛତ୍ରବଜାରରେ ଲୋକଙ୍କ ଭିଡ଼। ଆଳୁ, ପିଆଜ, ପନିପରିବା କିଣିବା ପାଇଁ ଲୋକଙ୍କ ଗହଳି। ଆଉ ଏହି ସମୟରେ ଆଳୁ ପିଆଜ ଦର ହଠାତ୍ ବୃଦ୍ଧି ପାଇଛି। ଗତକାଲି ଆଳୁ କିଲୋ 30 ଟଙ୍କା ଥିବାବେଳେ ଆଜି ତାହା 50 ଟଙ୍କାରେ ବିକ୍ରି ହେଉଛି। ସେଭଳି ପିଆଜ 70 ଟଙ୍କାରେ ବିକ୍ରି ହେଉଛି। ବର୍ଦ୍ଧିତ ଦର ପଛରେ କିଛି କାରଣ ନଥିବା ବେଳେ କଳାବଜାରୀ ହେଉଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଗ୍ରାହକ। ଦର ବୃଦ୍ଧି ହୋଇଥିଲେ ବି ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗର ଦେଖା ନାହିଁ ବୋଲି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଖାଉଟି। କଳାବଜାରୀ ରୋକିବାକୁ ଛତ୍ରବଜାରରେ ପହଞ୍ଚିଛି ଯୋଗାଣ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସ୍ଥିତିକୁ ନଜରରେ ରଖି ପଚରାଉଚରା ମଧ୍ୟ କରୁଛନ୍ତି। କଟକ ଛତ୍ରବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଆବଶ୍ୟକୀୟ ଜିନିଷ ବୋହି ନେଉଛନ୍ତି ଲୋକ। କିନ୍ତୁ ଏହାରି ଭିତରେ ଦରଦାମ ମଧ୍ୟ ବୃଦ୍ଧି ହୋଇଛି। ଆଳୁ ପିଆଜର ଦର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ପନିପରିବା ସବୁ କିଣିବା ପାଇଁ ଲୋକଙ୍କ ଗହଳି ଲାଗି ରହିଛି। ପିଆଜ ଦର ହଠାତ୍ ବୃଦ୍ଧି ପାଇଛି, ଆଳୁ ଦର ମଧ୍ୟ ବୃଦ୍ଧି ପାଇଛି। ଆଳୁ ଗତକାଲି 30 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଆଜି 50 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ପିଆଜ ମଧ୍ୟ 70 ଟଙ୍କାରେ ବିକ୍ରି ହେଉଛି। ବର୍ଦ୍ଧିତ ଦର ପଛରେ କିଛି କାରଣ ନଥିବା ବେଳେ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ ଏବଂ ଦର ବୃଦ୍ଧି ହୋଇଥିଲେ ବି ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗର ଦେଖା ନାହିଁ ବୋଲି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ସନ୍ଦୀପ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କଟକ ଛତ୍ରବଜାର କଥା ଯଦି ଆମେ ଦେଖିବା, ଯେଉଁଠି ସବୁବେଳେ ଶସ୍ତାରେ ପରିବା ମିଳେ, କିନ୍ତୁ ହଠାତ୍ ଅଚାନକ ଦର ବୃଦ୍ଧି ପାଇବା ଗ୍ରାହକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ଯେଉଁଠି ଗତକାଲି 30 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, ଆଜି 50 ଟଙ୍କା, ହଠାତ୍ ପିଆଜର ଦର 70 ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ମୁଁ ବି ବର୍ତ୍ତମାନ ଅଛି ଛତ୍ର ବଜାରରେ। ଆପଣ ଆମ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ଟିଭି ସ୍କ୍ରିନରେ, ଆପଣ ଦେଖିବେ ଗ୍ରାହକ ମାନେ କେତେ ଅସନ୍ତୁଷ୍ଟ ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ଯେହେତୁ ଗତକାଲି ଛତ୍ର ବଜାରରେ ଆଳୁ 27 ଟଙ୍କାରୁ 30 ଟଙ୍କା ଭିତରେ ବିକ୍ରି ହଉଥିଲା, ସେଇ ଆଳୁ ଆଜି 55ରୁ 60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ ପାଇଛି। କିନ୍ତୁ ଗୋଟେ ପଟେ ଯୋଉ ଯୋଗାଣ ବିଭାଗର ବର୍ତ୍ତମାନ ନିୟନ୍ତ୍ରଣ ନାହିଁ। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଯୋଗାଣ ବିଭାଗ ନିଦ୍ରା ଭାଙ୍ଗିଥିଲା ଏବଂ ସେ ଆସିଥିଲେ ଘଟଣାସ୍ଥଳକୁ। ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ ଗ୍ରାହକମାନଙ୍କ କହିବା କଥା ହେଲା, ଯେଉଁ ସରକାର କହୁଛନ୍ତି ଯେ ଦରଦାମ ନିୟନ୍ତ୍ରଣ ଅଛି, କିନ୍ତୁ ସେ ସରକାର ବର୍ତ୍ତମାନ ଅଛନ୍ତି କୋଉଠି ବୋଲି ଯାହା ସାଧାରଣ ଖାଉଟି ମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେହେତୁ ଛତ୍ର ବଜାର ହେଉଛି ରାଜ୍ୟର ଏକ ପ୍ରମୁଖ ପରିବା ମଣ୍ଡି, ଏଇଠୁ ସାରା ରାଜ୍ୟକୁ ମଧ୍ୟ ପରିବା ରପ୍ତାନୀ ହୋଇଥାଏ। ଯଦି ପରିବା ମଣ୍ଡିରେ ଏଭଳି ସ୍ଥିତି, ତେବେ ବାହାରେ କଣ ସ୍ଥିତି ନହେବ ତାହା ଏକ ପ୍ରକାର ଆପଣ ସ୍ପଷ୍ଟ ଦେଖୁଥିବେ ଯୋଉ ଗ୍ରାହକମାନଙ୍କର ନୁହଁ ପ୍ରତିକ୍ରିୟାରୁ। କିନ୍ତୁ ଯାହା ଜଣାପଡୁଛି, ଘଣ୍ଟାକୁ ଘଣ୍ଟା ଛତ୍ର ବଜାରରେ ଆଳୁ ଦର ବର୍ତ୍ତମାନ ବଢୁଛି। ପିଆଜ 70 ଟଙ୍କା ଥିଲାବେଳେ ଆଳୁ ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି। ଆଉ କିଛି ସମୟ ମଧ୍ୟରେ ଆଳୁକୁ ବର୍ତ୍ତମାନ ଯୋଉ ଗୋଦାମରେ ଯୋଉ ଅଛନ୍ତି, ଯୋଉ ମାଲିକ ମାନେ ବର୍ତ୍ତମାନ ନିଜ ଗୋଦାମରେ ବର୍ତ୍ତମାନ ଆଳୁକୁ ରଖୁନାହାନ୍ତି, ଅନ୍ୟ ଗୋଦାମରେ ରଖୁଛନ୍ତି। ଟ୍ରଲି ଯୋଗେ ବର୍ତ୍ତମାନ କଳାବଜାରୀ ପୁରା ଖୁଲମ ଖୋଲା ଭାବରେ ହଉଛି। କିନ୍ତୁ ଏହା ଉପରେ ସରକାରଙ୍କ ଲଗାମ ରହୁନାହିଁ। ସାଧାରଣ ଗ୍ରାହକମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କଲେଣି। ଯେହେତୁ ଆଗକୁ ବାତ୍ୟା ଆସୁଛି, ବାତ୍ୟାର ଯୋଉ ଭୟ ପ୍ୟାନିକ ନୁହଁ ପ୍ୟାନିକ ହୋଇ ଲୋକମାନେ ବର୍ତ୍ତମାନ ଆଳୁ ପିଆଜ ଦୋକାନରେ ଆପଣ ଦେଖିବେ ଲମ୍ବା ଧାଡି ବର୍ତ୍ତମାନ ଦେଖିବାକୁ ମିଳିଛି। କାରଣ ଏଇ ଯୋଉ ଏହାର ସୁଯୋଗ ନେଉଛନ୍ତି ଏଇ ଯୋଉ କଳା ବେପାରୀ ମାନେ। ପ୍ରମୁଖ ବଜାର ଯୋଉ ଅଛି ଛତ୍ର ବଜାର, ଏଠାରେ ବର୍ତ୍ତମାନ ସ୍ପଷ୍ଟ ଦିବାଲୋକରେ ବର୍ତ୍ତମାନ ସିଧା ଖୋଲା ଖୁଲୁମ ଖୋଲା ଭାବରେ ବର୍ତ୍ତମାନ କଳା ବଜାର ଚାଲିଛି, ଯାହା ଆମ କ୍ୟାମେରା ସ୍କ୍ରିନ୍, ଆମେ ଟିଭି ସ୍କ୍ରିନ୍ ଆମେ ଯୋଉ ଦେଖାଉଛୁ। କିଛି ଗ୍ରାହକ ମାନଙ୍କର ମୁଁ ମଧ୍ୟ ନୁହଁ ପ୍ରତିକ୍ରିୟା ମୁଁ ନଉଥିଲି। ତାଙ୍କ କହିବା କଥା ହେଲା କି ଯେହେତୁ ସରକାର ବର୍ତ୍ତମାନ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ପୂର୍ବ ସରକାର ଅମଳରେ ଏମିତି ଦରଦାମ ନିୟନ୍ତ୍ରଣ ହେଉଥିଲା, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ସରକାର ଅଛି, ସରକାରଙ୍କର ଯୋଉ ଲଗାମ ନାହିଁ କଳାବଜାରୀଙ୍କ ଉପରେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ ନାହିଁ। ମୁଁ ମଧ୍ୟ କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ନେଉଥିଲି ଯୋଗାଣ ବିଭାଗ ଅଧିକାରୀଙ୍କର। ତାଙ୍କ କହିବା କଥା ହେଲା, ଆମେ ବର୍ତ୍ତମାନ ପ୍ରତି ଦୋକାନ ବର୍ତ୍ତମାନ ବୁଲୁଛୁ, ତାଙ୍କୁ ବିଲ୍ ମଗାଯାଇଛି, କେଉଁ ଦୋକାନରୁ କେତେ କେତେ କୁଇଣ୍ଟାଲ ଆଳୁ ଆଣିକି ବିକୁଛନ୍ତି ତାହା ବର୍ତ୍ତମାନ ତଦାରଖ ଚାଲିଛି। ଯଦି ଦରକାର ପଡେ ଯୋଉ ବେପାରୀ କଳାବଜାରୀ କରିବ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। ସନ୍ଦୀପ ମହାନ୍ତି, କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ କଟକ ଛତ୍ରବଜାରର ଇଏ ଥିଲା ଚିତ୍ର। ଲୋକଙ୍କ ଭିତରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ପରିବା କିଣିବା ପାଇଁ, କାରଣ ଯେହେତୁ ବାତ୍ୟା ଆସୁଛି, ଲୋକଙ୍କର ଗୋଟେ ଧାରଣା ରହୁଛି କି ପରିବା ଆଉ ମିଳିବ ନାହିଁ, ରେଟ୍ ଅଧିକା ହୋଇଯିବ। ତ ତାକୁ ନେଇ ବର୍ତ୍ତମାନ କଟକ ଛତ୍ର ବଜାର ମଧ୍ୟ ଲୋକଙ୍କର ଭିଡ଼ ଜମିଛି। କିନ୍ତୁ ଏ ସବୁ ଭିତରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି, ଯେଉଁଠି ଆଳୁ କିଲୋ ଗତକାଲି 30 ଟଙ୍କା ଥିଲା, ଆଜି 50 ଟଙ୍କା। ପିଆଜ ଦର ମଧ୍ୟ ହଠାତ୍ ବଢ଼ିଯାଇଛି, 70 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିତରେ।